ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ଦିନ ବର୍ତ୍ତମାନ 1, 1:30, 2ଟା ହେଇଛି। ମୁଁ ଯାଉଥିଲି ଜିମ୍କୁ, କିନ୍ତୁ ଆମର ବର୍ତ୍ତମାନ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି। ଆମେ ଯଦି ୟୁଥ୍ ଲୋକ ହେଇକି ରାସ୍ତାରେ ଇଆଡ଼ୁ ସିଆଡ଼ୁ ଜିନିଷ ପକେଇବା ତ ହେବ କ'ଣ? ବର୍ତ୍ତମାନ ଲୋକ ଟ୍ରୋଲ୍ କରିବେ କି କାହିଁକି ଭିଡ଼ିଓ କ୍ୟାମେରା ଅନ୍ କରିକି ଯାଇକି ଉଠଉଛି। ଏଇଥିପାଇଁ ମୁଁ ଉଠଉଛି, ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ। ଟ୍ରୋଲିଂ କଲେ କିଛି ଅସୁବିଧା ନାହିଁ, ରୋଷ୍ଟ କଲେ କିଛି ଅସୁବିଧା ନାହିଁ। ରାସ୍ତାରେ ଯାଉଥିଲି, ରାସ୍ତା ମଝିରେ ପାଣି ବୋଟଲ ପକେଇଛନ୍ତି। ନିଶ୍ଚିତ ଭାବରେ ଜଣେ କିଏ ବୁଦ୍ଧିଜୀବୀ ହିଁ ପକେଇଥିବେ, ଯାହାର ବୁଦ୍ଧି ଥିବ ସେଇ ପକେଇଥିବେ। ରାସ୍ତାରେ ଏମିତି ପକାନ୍ତୁ ନାହିଁ ଇଆଡ଼ୁ ସିଆଡ଼ୁ ଜିନିଷ। ଅଳିଆ ପଡ଼ିଛି ରାସ୍ତା କଡ଼ରେ, ରାସ୍ତା କଡ଼ରେ ଅଳିଆ ଗୁଡ଼ାକ ପକେଇ ଦିଅନ୍ତୁ। ନିଜେ ସଚେତନ ହୁଅନ୍ତୁ, ତାପରେ ଯାଇକି ସମାଜ ସଚେତନ ହେବ। ସଚେତନ ଆରମ୍ଭ ହୁଏ ନିଜ ପାଖରୁ ସଦାବେଳେ। ନିଜେ ସଚେତନ ହୁଅନ୍ତୁ, ନିଜ ପରିବାରକୁ ସଚେତନ କରନ୍ତୁ, ତାପରେ ଯାଇକି ସମାଜ ସଚେତନ ହେବ, ତାପରେ ଯାଇକି ବିଶ୍ୱ ସଚେତନ ହେବ। ସିଏ ଗୋଟେ ରୋଷ୍ଟର ଯେଉଁ ମଝିରେ କ'ଣ ତା ନାଁ ତ ନେବିନି, ମଝିରେ ରୋଷ୍ଟ କରିଥିଲା, ରାସ୍ତାରେ ଗୋଟେ ପଡ଼ିଯାଇଥିଲା ଟ୍ରାଫିକ୍ର ଇଏଟା, ଯାଇକି ମୁଁ ଉଠେଇଥିଲି, ସେଇଟା ଯାଇକି ଭିଡ଼ିଓ କରିକି ଟ୍ରୋଲ୍ କରିକି ବନେଇଦେଲା। ତ କିଛି ଫରକ ପଡ଼େନି ଆଜ୍ଞା। ମେଣ୍ଟାଲିଟି, ମୁଣ୍ଡ, ଚିନ୍ତାଧାରା ଯାହାର ଯେତିକି ସେ ସେତିକି କାମ କରିବ। ଆମ ଚିନ୍ତାଧାରା ଉଚ୍ଚ କୋଟିର, ଆମେ ସେଇଭଳି ସେଇଥିପାଇଁ ଏଇଭଳିଆ କାମ କରୁଛୁ। ରାସ୍ତା ମଝିରେ ଅଟକିଲେ ଭିଡ଼ିଓ କରୁଛୁ ପଛେ ଯାଇକି ରାସ୍ତାରୁ କାଢ଼ିକି ରାସ୍ତା ସାଇଡ଼୍ରେ ଅଳିଆ ପକାଉଛୁ। ନିଜେ ସଚେତନ ହୁଅନ୍ତୁ, ନିଜ ପରିବାରକୁ ସଚେତନ କରାନ୍ତୁ, ତାପରେ ସମାଜ ସଚେତନ ହେବ, ତାପରେ ବିଶ୍ୱ ବ୍ରହ୍ମାଣ୍ଡ ସଚେତନ ହେବ। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ବର୍ତ୍ତମାନ ମୁଁ ଯାଉଛି ଜିମ୍। ଖରା ଜୋରସୋରରେ ହେଉଛି, ବିନା କାରଣରେ ବାହାରକୁ ବାହାରିବା ଆବଶ୍ୟକ ନାହିଁ। ଫିଟନେସ୍ ପ୍ରତି ଧ୍ୟାନ ଦିଅନ୍ତୁ, ନିଜକୁ ରିହାଇଡ୍ରେଟ୍ କରନ୍ତୁ। ସୋ ଆଜ୍ଞା, ସରିଗଲା ଏକ୍ସରସାଇଜ୍, ସରିଗଲା ଜିମ୍ରେ। I was doing legs. ତ ବର୍ତ୍ତମାନ ଆସିଯାଇଛି ୱାର୍କସପ୍କୁ। ୱାର୍କସପ୍ର ଏପଟ ବ୍ରାଞ୍ଚଟାକୁ ଆସିଛି, ଯେଉଁପଟେ ଟେକ୍ନିକାଲ୍ କାମ ଗୁଡ଼ାକ ହୁଏ। ଏଇଠି ଯେଉଁ ଆସିଥିଲା ଅମରେଶ ଭାଇଙ୍କର ଆସିଥିଲା ଆମର ଭର୍ନା, ତାର କ୍ଲଚ୍ ପ୍ଲେଟ୍, ପ୍ରେସର ପ୍ଲେଟ୍ ଲାଗୁଛି ଆମ ଟେକ୍ନିସିଆନଙ୍କ ଦ୍ୱାରା। ତା ସହିତ ଗୋଟେ ହୋଣ୍ଡା ଆମେଜ୍ ଅଛି, ତାର ମଧ୍ୟ ଟେକ୍ନିକାଲ୍ କାମ ହେଉଛି। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ଆପଣମାନଙ୍କ ପାଖରେ କାର୍ ଅଛି, କାର୍ର ଡେଣ୍ଟିଂ, ପେଣ୍ଟିଂ, ମେକାନିକାଲ କାମ, ଇଣ୍ଟେରିୟର କାମ, ଏକ୍ସଟେରିୟର କାମ, କାର୍ର ଯାହା ବି ଦରକାର, ଆମ ନମ୍ବରରେ କଲ୍ କରନ୍ତୁ। ଆମ ନମ୍ବର ହେଉଛି 7978955062। ଆମର କଟକରେ ଦୁଇଟି ବ୍ରାଞ୍ଚ ଅଛି, ଗୋଟେ ହେଉଛି କଟକ ଶିଖରପୁରରେ, ଆଉ ଗୋଟେ ହେଉଛି କଟକ କ୍ୟାଣ୍ଟନମେଣ୍ଟ ରୋଡ଼ରେ। ଗାଡ଼ି ପଠାନ୍ତୁ, ସୁଲଭ ମୂଲ୍ୟରେ କାମ କରିକି ନେଇକି ଯାଆନ୍ତୁ। ହଁ, ଗାଡ଼ିରେ ଯେଉଁ ମୂଷା ପଶିକି କାଟକୁଟି କରିଦେଉଛି, ତାର ସଲ୍ୟୁସନ୍ ମଧ୍ୟ ଆମ ପାଖରେ ଅଛି। ମୂଷା ପଶୁଥିବା ଜାଗାକୁ ଆମେ ବନ୍ଦ କରିଦେବୁ। ଆସନ୍ତୁ, ଗାଡ଼ି କାମ କରିକି ନେଇକି ଯାଆନ୍ତୁ। ମୁଁ ଆଜ୍ଞା ସେଇଠି ଯେଉଁ ଚେୟାର ପଡ଼ିଛି ସେଇଠି ବସିଥିଲି। ମଉସା ଜଣକ ଭାରି ଜିନିଷ ନେଇକି ଆମର ଯାଉଥିଲେ, ଜିନିଷ ଗୁଡ଼ା ମୋତେ ଭାରି ଭଲ ଲାଗିଲାନି, ଝାଳ ନାଳ ହେଇଯାଇଛନ୍ତି। ଆଉ ମୁଁ ଟିକେ ପାଣି ଯାଚିଲି, ମଉସା ଜଣକ ପାଣି ପିଉଛନ୍ତି। ଆଉ ଦେହ ପା ରେଡ଼ି ତ? ଭଲ ଅଛି ଟି? ଦେହ ପା ଭଲ ଅଛି ଟି? ଆଉ ଗାଁ କୋଉଠି? ବାରଙ୍ଗ। ଡେଲି ଯିବା ଆସିବା ଏଇଠୁ ବାରଙ୍ଗ? ଏଇ ଜିନିଷ ସବୁ କୁଆଡ଼େ ନେଇକି ଯିବେ? ଶିଖରପୁର ନେଇକି ଯିବେ। ଆଚ୍ଛା, ବାରଙ୍ଗର କୋଉ ଜାଗାରେ ଘର? ଆଚ୍ଛା। ମଉସା ଦେଖନ୍ତୁ କେତେ ଜିନିଷ ନେଇକି ଯାଉଥିଲେ। ମଣିଷ ପଣିଆ ଆଜ୍ଞା, ଖରା ଦିନ ଯୋଉଠି ପାଉଛନ୍ତି ଆମର ଟିକେ ଲୋକମାନେ କଷ୍ଟ କରୁଛନ୍ତି, ପାଣି ଦିଅନ୍ତୁ, ତାଠୁ ବଡ଼ ଜିନିଷ କିଛି ନାହିଁ। Yo, Jai Jagannath Mahaprabhu, staying consistent every day, doing muscle contraction, along with that, doing cardiovascular activity like running, doing 1 hour of running. Already I'm done for 1 hour. This is 2nd June and this ମଙ୍ଗଳବାର. I'm staying consistent every single day. There are many people that talk, they talk behind my back. They talk garbage in my comment box, but I don't care about that. ମୋତେ କିଛି ଫରକ ପଡ଼େନି। I don't even care. What I can, you cannot. ମୁଁ ଯାହା କରିପାରିବି, ଆପଣ ସେଟା କରିପାରିବେନି। ଯଦି କରିପାରିବେ, ଯଦି ପାରିବାର ପଣିଆ ଅଛି, ତାହେଲେ come, we will run for 1 hour consistently. And I know you cannot run. Video ଦେଖନ୍ତୁ, ମଜା ଲାଗିବ। ଆଜ୍ଞା, ଜୟ ଜଗନ୍ନାଥ ମହାପ୍ରଭୁ। କାଲି ଭିଡ଼ିଓଟି କମ୍ପ୍ଲିଟ୍ କରିପାରିନି, ସେଇଥିପାଇଁ ଆଜି ଭିଡ଼ିଓଟି କମ୍ପ୍ଲିଟ୍ କରାହବ। ଆଜି ହେଉଛି ସେକେଣ୍ଡ ଡେ, ମାନେ ଆଜି ହେଉଛି ବୁଧବାର, 3rd June. ମୁଁ ପଳେଇ ଆସି ଯେମିତି ସକାଳୁ ଉଠିଲା ମାନେ ଆଗ ଠାକୁର, ତାପରେ ନିତ୍ୟକର୍ମ ସାରିକି ଆମେ ପଳେଇ ଆସୁ ଜିମ୍। ଦିନ ଷ୍ଟାର୍ଟ ହେବ ଆଜ୍ଞା ଫିଜିକାଲ୍ ଆକ୍ଟିଭିଟି, ତାପରେ ଯାହା ହଉ ଦେଖାଯାଏ। Health is wealth.
ଆପଣ ୱେଲ୍ଥ ସେତେବେଳେ କମେଇ ପାରିବେ ଯେତେବେଳେ ଆପଣଙ୍କ ହେଲ୍ଥ ଠିକ୍ ଅଛି, ଆପଣ ଇଣ୍ଟରନାଲି ଏକ୍ସଟର୍ନାଲି ଠିକ୍ ଅଛନ୍ତି। ଯିବା, ଆଜି ପେକ୍ଟୋରାଲିସ୍ ମସଲ୍ ଏକ୍ସରସାଇଜ୍ ଅଛି। ପେକ୍ଟୋରାଲିସ୍ ମାନେ ଚେଷ୍ଟ ମସଲ୍ର ଚେଷ୍ଟ କରିବା। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଆଜ୍ଞା, ସରିଯାଇଥିଲା exercise. I was doing chest day. Chest କରିସାରିଲା ପରେ ମୁଁ ପଳେଇ ଆସିଥିଲି ୱାର୍କସପ୍, କିନ୍ତୁ ସନ୍ଧ୍ୟାବେଳେ ଭିଡ଼ିଓ କରୁଛି, ଦିନବେଳେ ଭିଡ଼ିଓ ନ କରିକି। ଆପଣ ଦେଖିଥିବେ କାଲିର ଭିଡ଼ିଓରେ, ଗତକାଲିର ଭିଡ଼ିଓରେ ଅମରେଶ ଭାଇଙ୍କର ଗାଡ଼ିଟା ଆସିଥିଲା, ବମ୍ପର ମାଡ଼ ହେଇଯାଇଥିଲା ଦୁଇପଟ, ଆଉ ମେକାନିକାଲ କାମ ହେବା ପାଇଁ ଆସିଥିଲା। ମୁଁ ଦେଖାଉଛି ଆପଣଙ୍କୁ ବମ୍ପର କେମିତି ବାଲାନ୍ସିଂ କରାହେଇଛି, ଡେଣ୍ଟିଂ କେମିତି କରାହେଇଛି। ଦେଖନ୍ତୁ, ଏଇ ଜାଗାଟା ପୁରା ପଶି ଯାଇଥିଲା। କହିଲେ ନୂଆ ବମ୍ପର ପକାଇବା ପାଇଁ। ନୂଆ ବମ୍ପରରେ କାହିଁକି ପଇସା ଖର୍ଚ୍ଚ କରିବେ? ଆମ ଟେକ୍ନିକାଲ ଚାଚୁ, ଆମ ଡେଣ୍ଟର ଯିଏ, ପୁରା ମିଶେଇ ଦେଇଛନ୍ତି। ଦେଖ, ପୁରା ମିଶେଇଛନ୍ତି। ଆକୁ ବର୍ତ୍ତମାନ କଲର୍ କରାହେବ। ଏଇଟା ଏପଟଟା ତ ଏଇଟା ପୁରା ପଶି ଯାଇଥିଲା, ଏଇ ଜାଗାଟା ପୁରା ପଶି ଯାଇଥିଲା, ସବୁ ବାଲାନ୍ସ ହେଇଯାଇଛି। ଯଦି ଆପଣମାନଙ୍କ ପାଖରେ କାର୍ ଅଛି, କାର୍ର ଡେଣ୍ଟିଂ, ପେଣ୍ଟିଂ, ମେକାନିକାଲ କାମ, ଇଣ୍ଟେରିୟର କାମ, ଏକ୍ସଟେରିୟର କାମ, କାର୍ର ଯାହା ବି ଦରକାର, ଆପଣମାନେ ଆମ ପାଖକୁ ଆସନ୍ତୁ। ଯଦି ହାଇୱେ ପଟେ ଅଛନ୍ତି, ତାହେଲେ ହାଇୱେ ପଟ ବ୍ରାଞ୍ଚକୁ ଆସନ୍ତୁ, ଶିଖରପୁର ବ୍ରାଞ୍ଚକୁ। ଯଦି ଆପଣମାନେ ଅଛନ୍ତି ଟାଉନ୍ ଭିତରେ, ତାହେଲେ ଟାଉନ୍ ପଟ ବ୍ରାଞ୍ଚକୁ ଆସନ୍ତୁ। ଆମ ନମ୍ବର ହେଉଛି 7978955062। ଆଉ ଗୋଟେ ଦେଖନ୍ତୁ, ଏ ଷ୍ଟାର, ତାର କଲର୍ କରାହେଇଛି। ପ୍ରପର ଲାଇଟ୍ ତ ଲଗେଇନି ଅବଶ୍ୟ, ପୁରା ପ୍ରପର କଲର୍ ପଡ଼ିଯାଇଛି। ଆପଣଙ୍କୁ ଦେଖେଇବି, କାଲି ଦେଖେଇବି ଏଇଟା କେମିତି ହେଇଛି କଲର୍, କେମିତି କ'ଣ ଆଉଟପୁଟ୍ ବାହାରିଛି, ମୁଁ ଆପଣଙ୍କୁ କାଲି ଦେଖେଇବି। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ବର୍ତ୍ତମାନ କ'ଣ କି, ବର୍ତ୍ତମାନ ମସଲ୍ ସରିଯାଇଛି, ଏବେ ଯିବା କରିବା ରନିଂ। ବର୍ଷା ଜୋରରେ ଉଠାଇଲା, କିନ୍ତୁ ହାଉଲିକିନା ହେଲା। ପାଗ ତ ଆଉ ପାଗର କିଛି କରିହେବନି। ଆଉ ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଆଜ୍ଞା, ମୁଁ ବର୍ତ୍ତମାନ ସେପଟ ୱାର୍କସପ୍ରୁ ଫେରୁଥିଲି। ଏପଟେ ଆମ ଜୋବ୍ରା ବ୍ରିଜ୍ ପଟେ କ୍ରସ୍ କରି ଗଲାବେଳକୁ କ୍ଲାଇମେଟଟା ଆଉ ଆକାଶଟା ଅଲଗା ପ୍ରକାର ହେଇଛି। ଆପଣ ଦେଖାଉଛି, ଦେଖନ୍ତୁ। ଦେଖିଲେ କ୍ଲାଇମେଟଟା କ'ଣ ହେଇଛି? ଆକାଶକୁ ଟିକେ ଅନେଇଲେ, pinkish and blue, blue ଆଉ ପିଙ୍କର କମ୍ବିନେସନ୍ କ'ଣ ଲାଗୁଛି! ତ ଆଜ୍ଞା, ଆଜିର ଏକ୍ସରସାଇଜ ସବୁ ସରିଗଲା। ସକାଳୁ ଯାହା ଯାହା ସିଡ୍ୟୁଲ୍ ଥିଲା, ସବୁତକ ସରିଗଲା। I'm done with my exercise session, two exercise session. ଆଫ୍ଟରନୁନ୍ରେ ଥିଲା ମସଲ୍, ରାତିରେ ହେଉଛି ଆମର କାର୍ଡ଼ିଓଭାସ୍କୁଲାର ଆକ୍ଟିଭିଟି। ଆଉ ଏଇଠି ଅଛି ୱାନ୍ ଆଣ୍ଡ ଓନ୍ଲି ବିଶାଲ ଜେନା। କ'ଣ ଖବର, କେମିତି ଅଛ? ଆଉ ଜିମ୍ ଆସିବେ ଯେଉଁମାନେ, ଫିଟନେସ୍ ପ୍ରତି ଯେଉଁମାନେ ଫୋକସ୍, ତାଙ୍କୁ କ'ଣ କହିବାକୁ ଚାହିଁବ? କେଉଁଠି ଆମ ଜିମ୍ଟା, ଲୋକେସନ୍ କ'ଣ, ନମ୍ବର କ'ଣ?
ଜିମ୍ ଆସନ୍ତୁ, ଫିଟ୍ ରୁହନ୍ତୁ, ଏକ୍ସରସାଇଜ କରନ୍ତୁ, ଫିଟ୍ ରୁହନ୍ତୁ, ଖେଳନ୍ତୁ, ଏକ୍ସରସାଇଜ କରନ୍ତୁ, ରନିଂ କରନ୍ତୁ।
ଆଉ ଗୋଟେ କଥା, ଡକ୍ଟର ପାଖରେ ପଇସା ଦେବା ଅପେକ୍ଷା ପ୍ରତି ମାସରେ 2000 ଟଙ୍କା ଯଦି ବଡି ପାଇଁ ଖର୍ଚ୍ଚ କରିବେ, ସେଇଟା ବହୁତ ଭଲ।
ଆଉ ଡକ୍ଟର ପାଖକୁ ଯିବାକୁ ପଡ଼ିବ।
ଯିବାକୁ ପଡ଼ିବନି। 90 ବର୍ଷ ପର୍ଯ୍ୟନ୍ତ, 100 ବର୍ଷ ପର୍ଯ୍ୟନ୍ତ ଆରାମସେ ଆପଣ ଫିଟ୍ ରହିପାରିବେ। କୌଣସି ଆବଶ୍ୟକତା ନାହିଁ ଡକ୍ଟର ପାଖରେ ପଇସା ଦେବାକୁ। ଆମ ଯଦି ଜିମ୍ ଆସିବା ପାଇଁ ଚାହୁଁଛନ୍ତି, ଆମର କଟକରେ ଜିମ୍ ଅଛି, ଯାହାର ନାଁ ହେଉଛି କୋର୍ ଫିଟନେସ୍। ଭାରତ ମୋଟର ଛକରେ ଆମର ଜିମ୍ ଅଛି, ଆସନ୍ତୁ। ଆମର ଟର୍ଫ ବି ଅଛି। You can book and you can do whatever you want, like ଆପଣ କ୍ରିକେଟ୍ ଖେଳିପାରିବେ, ଫୁଟବଲ୍ ଖେଳିପାରିବେ। ଆମ ଜିମ୍ର ନମ୍ବର ମୁଁ ତଳେ ଡିସ୍କ୍ରିପ୍ସନରେ ଦେଇଦେବି। ଆସନ୍ତୁ, ଏକ୍ସରସାଇଜ କରନ୍ତୁ, ଫିଟ୍। ଦେଖ ପିଲା ଦେଖନ୍ତୁ, ଘୋ ଘା ଛୁଆ, ଅଲଗା ପ୍ରକାର ଛୁଆ, ଅଲଗା ପ୍ରକାର ଛୁଆ ସବୁ ତକ ଖେଳି ଘୋ ଘା ସବୁ କରୁଛନ୍ତି। ସମସ୍ତେ ଗୋଟେ ଗୋଟେ ବିରାଟ କୋହଲି। ସେମିତି କହିବା କଥା ନୁହଁ, ଗୋଟେ ମଜାରେ କହିଦେଲି। ବଟ୍ ସମସ୍ତେ ଫିଟନେସ୍ ପ୍ରତି ଫୋକସ୍ଡ ଅଛନ୍ତି, ଏଇଟା ବହୁତ ବଡ଼ କଥା। ଆପଣମାନେ ମଧ୍ୟ ଫିଟନେସ୍ ପ୍ରତି ଫୋକସ୍ ରୁହନ୍ତୁ ଆଜ୍ଞା।